ବଡ଼ ବଡ଼ ପ୍ରିୟା, ବଳବାନ। ଜାଣିଛ ନା, ସମୟର କଳା ଚକ୍ରରେ ପେଶି ହେଇ ମୁଁ ଆଜି ଜଣେ ରାଜକୁମାରରୁ ଆଜି ଏ ଶ୍ମଶାନ ରକ୍ଷକ ସାଜି ଯାଇଛି। ଏ ପ୍ରିୟା, ଏଇଟା ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ? ପ୍ରିୟା, ଭାଗ୍ୟର ଦୋଷ ନା କର୍ମର ଦୋଷ? ମୁଁ ତୁମକୁ କଥା ଦେଇଥିଲି ଶୀଘ୍ର ଚାଲି ଆସିବି ବୋଲି, ହେଲେ ହେଇଯାଏ ମୁଁ ତମ ପାଖକୁ ଯାଇପାରିନି। ଆରେ, ତମେ ମୋ ବିଷୟରେ କଣ ଭାବୁଥିବ, ମୁଁ ତ କିଛି ବୁଝିପାରୁନି ପ୍ରିୟା, କିଛି ବୁଝିପାରୁନି। ଜାଣିଛ ନା ପ୍ରିୟା, ଆରେ ସଦାବେଳେ ସଦାବେଳେ ତମ ଚେହେରା ମୋ ଆଖି ଆଗରେ ନାଚି ଯାଉଛି। ମୋ ମନ ତମ ପାଇଁ ଝୁରି ଯାଉଛି ପ୍ରିୟା, ଝୁରି ଯାଉଛି। ସତରେ ପ୍ରିୟା, ମୋ ଆଖିରୁ ଲୁହ ଗଡ଼ି ଯାଉଛି, ମୋ ମନ ଝୁରି ଯାଉଛି। ମନ ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ ଅବୁଝା ମନ ଜମା ତ ବୁଝେନି। ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ମନ ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ ଅବୁଝା ମନ ଜମା ତ ବୁଝେନି। ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ଏ ଚାନ୍ଦିନୀ, ଆରେ ପ୍ରିୟା, ତମେ କୋଉଠି ଅଛ? ଆରେ ଦେଖିବ ଆସ, ଆମ ଚନ୍ଦନର ଅବସ୍ଥା କେମିତି ହେଇଗଲାଣି ପ୍ରିୟା, କେମିତି ହେଇଗଲାଣି? ଜୀବନଟା ଏକ ଅସଜଡ଼ା ଘର, ସେ ଘରେ ପଡ଼ିଲା ଲକ୍ଷ୍ମଣର ଗାର। ଭାଗ୍ୟ ତମର ସାଜି ଚଉତୁଣି, ସପନ ସହର ସାଜିଲା ମଶାଣି। ମନ ମୋର ନଈ, ଜହ୍ନ ଏଠି ସାଜେ ଜୁଇ, ସୁଖର ସହରେ ଦୁଃଖର ତରୁଣୀ। ଏ ପ୍ରିୟ ଚାନ୍ଦିନୀ, ଆରେ ଦେଖିବ ଆସ, ଦେଖିବ ଆସ। ଆରେ ତମ ଚନ୍ଦନର ଅବସ୍ଥା କେମିତି ହେଇଗଲାଣି ପ୍ରିୟା, କେମିତି ହେଇଗଲାଣି? ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ମନ ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ ଅବୁଝା ମନ ଜମା ତ ବୁଝେନି। ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ଏ ପ୍ରିୟା, ଆରେ ମୁଁ ତୁମକୁ କଥା ଦେଇ କଥା ରଖିପାରିଲିନି ପ୍ରିୟା, କଥା ରଖିପାରିଲିନି। ଆଜି ଜାଣିଛ ନା, ଆଜି ଜାଣିଛ ନା, କେଜାଣି ତୁମ କଥା ଭାରି ମନେ ପଡ଼ିଯାଉଛି। ଏ ପ୍ରିୟା, ଆରେ ମୁଁ କଣ କରିବି, ମୁଁ ତ କିଛି ବୁଝିପାରୁନି, ବୁଝିପାରୁନି। ଆରେ ନା, ଆରେ ନା, ମତେ ଆଉ ଭାବିଲେ ଆଉ କଣ ଲାଭ ମିଳିବ? ସମୟଟା ବେଶୀ ହେଇଗଲାଣି। ମତେ ଏଠୁ ବୁଲୁ ବୁଲୁ ସତରେ କ୍ଳାନ୍ତ ଲାଗିଲାଣି। ଯାଏ, ରାତି ଅନେକ ହେଇଛି, ମୁଁ ଟିକେ ବିଶ୍ରାମ ନେଇଯାଏ। ହଁ, ବିଶ୍ରାମ ନେଇଯାଏ।
ଏ ଅନ୍ଧାର ରାତିରେ କେହି ଜଣେ ବି ଦିଶୁନାହାନ୍ତି। କାହାକୁ ମୋ ଦୁଃଖ ଜଣାଇବି? କିଏ ମତେ ସାହାଯ୍ୟ ହେବ?
ଆରେ, କିଏ ଏତେ ରାତିରେ କାହାର ଏକ କ୍ରନ୍ଦନ ଶୁଭାଯାଉଛି? ଆରେ, ସତରେ ତ କୋଉ ନାରୀର କ୍ରନ୍ଦନ ଶୁଭାଯାଉଛି। ହେଇ ମଶାଣି ଭୂଇଁରେ କ୍ରନ୍ଦନ ଶୁଣି ଶୁଣି ମୋ କାନ ଦୁଇଟା ବଧିର ହେଇଗଲାଣି। ଆରେ, ମୋ ପାଖରେ ଦୟା ମାୟା କରୁଣା କିଛି ନାହିଁ। କାହା ଆଖିରୁ ଦୁଇ ଟୋପା ଲୁହ, କାହା ଆଖିରୁ ଦୁଇ ଟୋପା ଲୁହ ପୋଛି ଦେବାକୁ ମଧ୍ୟ ମୋ ପାଖରେ ଶକ୍ତି ନାହିଁ।
ହେ ଠାକୁର, କି ବୁଝି କରିବି ମୁଁ? କେମିତି ମୋ ପୁଅର ଶବକୁ ସଂସ୍କାର କରିବି? ମୋର କିଛି ବୁଝିବାଟା ଦିଶୁନି ଦୈବ, କିଛି ଦିଶୁନି।
ଆରେ, କିଏ ନାରୀ? କିଏ ନାରୀ? କାହାର ନାରୀର କଣ୍ଠ ଶୁଭା ଯାଉଛି? ଆରେ, ସତରେ ସେ ଯେମିତି କ୍ରନ୍ଦନ କରୁଛି ନା, ମୁଁ ଆଉ ତା କ୍ରନ୍ଦନ ଶୁଣି ଧୈର୍ଯ୍ୟ ଧରି ପାରୁନି। ଆରେ ନା ନା, ମୋତେ ଟିକେ ଆଗକୁ ଯିବାକୁ ହେବ। କିଏ କାନ୍ଦୁଛି ସେଠି ଦେଖିବାକୁ ପଡ଼ିବ। କିଏ କିଏ ତମେ ମା? ଏଠି କାହିଁକି ବସି କାନ୍ଦୁଛ? ଆରେ, କଣ ହେଇଛି ତୁମର?
ହେ ବାବୁ, ମୋ ପରି ହତଭାଗିନୀ ତ ଏ ସଂସାରରେ ନାହାନ୍ତି। ଯେଉଁ ଶିଶୁ ପୁତ୍ରଟିକୁ କେତେ ଆଶା କେତେ ସ୍ୱପ୍ନ ଦେଖିଥିଲି, ଆଜି ସେ ମତେ ଛାଡ଼ି ଆରପାରିକୁ ଚାଲିଗଲା। ତା ଶବକୁ ସଂସ୍କାର କରିବାକୁ ମୁଁ ଏ ମଶାଣି ଭୂଇଁକୁ ଆଣିଛି ବାବୁ।
କଣ କହିଲ? ମୃତ ଶିଶୁ ପୁତ୍ରକୁ ଧରି ତମେ ଏକା ଆସିଛ?
ହଁ ବାବୁ, ହଁ। ଆପଣ ଟିକେ ମତେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ହେଲେ ମା, ଯୋଉ ଶିଶୁପୁତ୍ରକୁ ଧରି ତମେ ଆସିଛ ନା, ତାର ଶବ ସଂସ୍କାର କରିବା ପାଇଁ ତୁମକୁ ମତେ କିଛି ପଇସା ଦେବାକୁ ପଡ଼ିବ।
କଣ କହିଲ ବାବୁ? ପଇସା?
ହଁ ମା।
ଏ ବାବୁ, ପଇସା ଦବା ତ ଦୂରର କଥା, ମୋ ପାଖରେ 5 ପଇସା ବି ନାହିଁ। ମୁଁ ପରା ହେଉଛି ଦାଣ୍ଡର ଭିକାରିଣୀ। ଆପଣ ମତେ ଟିକେ ଦୟା କରନ୍ତୁ ବାବୁ, ଦୟା କରନ୍ତୁ।
ଆରେ, ସତରେ ଏଇ ନାରୀ ଭଦ୍ର କିଏ? ତା ନର୍ମ ସ୍ୱରରୁ ମତେ ଚିହ୍ନା ଚିହ୍ନା ଭଲ ଲାଗୁଛି। ହେଲେ ମା, ତମ ଘର କୋଉଠି? ତମ ଠିକଣା କଣ? ମତେ କଣ କହିପାରିବ?
କି ଠିକଣା ଦେବି ବାବୁ, କି ପରିଚୟ ଦେବି? ଯାହାଙ୍କୁ ସାତ ଜନ୍ମର ସାଥୀ ଭାବି ମୋ ମନ ପ୍ରାଣ ସବୁ ଦେଇଥିଲି, ସେ ତ ମତେ ଠକି ଦେଇ ଚାଲିଗଲେ। ତାଙ୍କରି ରକ୍ତକୁ 9 ମାସ ମୁଁ ଗର୍ଭରେ ଧରିଲି। ସେ ଗର୍ଭର ଶିଶୁ ମଧ୍ୟ ମତେ ଠକି ଦେଇ ଆରପାରିକୁ ଚାଲିଗଲା।
ହେଲେ ମା, ତମର କଣ କେହି ନାହାନ୍ତି?
କେହି ନାହାନ୍ତି ବାବୁ, ମୋର କେହି ନାହାନ୍ତି।
ହେଲେ ତମ ନାଁ କଣ? ତମ ଘର କୋଉଠି? ମତେ କୁହନ୍ତୁ ମା।
ମୋ ନାଁ, ଏ ବାବୁ, ଭାଗ୍ୟର ବିଡ଼ମ୍ବନା ହେତୁ ଦିନେ ଥିଲି ନୃସିଂହଗଡ଼ର ରାଜକୁମାରୀ ଚାନ୍ଦିନୀ, ଆଜି ସାଜି ଯାଇଛି ଏ ଦାଣ୍ଡର ଭିକାରିଣୀ।
କଣ କହିଲ?
କଣ କହିଲ ତୁମେ ନୃସିଂହଗଡ଼ ରାଜକୁମାରୀ ଚାନ୍ଦିନୀ?
ହଁ ବାବୁ, ହଁ।
ଏ ପ୍ରିୟା, ପ୍ରିୟା, ତୁମେ କଣ ମତେ ଚିହ୍ନି ପାରୁନ?
କିଏ ବାବୁ ତୁମେ? କାହିଁକି ଆମ ଦୁଃଖରେ ଦୁଃଖିତ ହେଇ କାନ୍ଦୁଛ?
ଏ ଚାନ୍ଦିନୀ, ଆରେ ମୁଁ ତମର ସେଇ ହତଭାଗା ସ୍ୱାମୀ ଚନ୍ଦନ। ହଁ ପ୍ରିୟା।
ସ୍ୱାମୀ!
ପ୍ରିୟା।
ବିଧାତା ତା ମନ ଶାନ୍ତି ହେଲାନି ଯେ ଶେଷରେ ଆମକୁ ଏତେ ଦୁଃଖ ଦେଇଦେଲା। କି ଦୋଷ କରିଥିଲୁ ଆମେ?
ପ୍ରିୟା, ଆରେ ଦେଖ, ମୁଁ ତୁମର ସେଇ ହତଭାଗା ସ୍ୱାମୀ। ଭାଗ୍ୟର ବିଡ଼ମ୍ବନା ହେତୁ ମୁଁ ମଧ୍ୟ ଆଜି ଏଇ ଶ୍ମଶାନରେ ରକ୍ଷକ ଭାବରେ କାମ କରି ଆସୁଛି। ପ୍ରିୟା, ପ୍ରିୟା, ଏ ହେଉଛି ଆମ ସନ୍ତକ। ଆରେ ମତେ ଟିକେ ଦିଅ, ତାକୁ ଆଖି ପୁରାଇ ଦେଖିନିଏ। ହେ ଧର୍ମ, ଆରେ ଆରେ, ତୋର ଏ ଶିଶୁ କଣ ଦୋଷ କରିଥିଲା? ଆରେ ଏ ଅଜ୍ଞାତ ଶିଶୁକୁ ତୁ ତା ମା କୋଳରୁ ଛଡ଼େଇ ନେଲୁ।
ସ୍ୱାମୀ, ଧର୍ମକୁ ଦୋଷ ଦେଲେ କିଛି ଲାଭ ହେବନି। ଏଇଟା ପରା ହେଉଛି ସେଇ ନରରୂପୀ ରାକ୍ଷସ ମାନଙ୍କ କାମ। ସେମାନେ ଆମର ଅବସ୍ଥା ଏମିତି କରିଛନ୍ତି।
ପ୍ରିୟା, ଆଉ ତମେ କାନ୍ଦନି ପ୍ରିୟା, ଆଉ ତମେ କାନ୍ଦନି। ଆରେ ଧନଟା ପୁରା ଅଛଟ ହେଇଗଲାଣି। ଚାଲ ପ୍ରିୟା, ଆମେ ତାକୁ ମଶାଣିରେ
ନା, ନା।
ପ୍ରିୟା, ଏଇଟା ପୁରା